ସ୍ୱାମୀ ବିବେକାନନ୍ଦ କହିଥିଲେ, ଏ ଦୁନିଆ ସର୍ବପ୍ରଥମେ ସମସ୍ତ ଭଲ କଥାର ମଜାକ ଉଡ଼ାଇଥାଏ, ଏହାପରେ ଏହାର ବିରୋଧ କରିଥାଏ ଏବଂ ଶେଷରେ କଥାଟିକୁ ସମର୍ଥନ କରିଥାଏ। ନମସ୍କାର ସାଙ୍ଗମାନେ, ମୁଁ ସତ୍ୟ ସ୍ୱାଗତ କରୁଛି ମୋର ଆଇବିଏସ୍ ମୋଟିଭେସନ୍ ଚ୍ୟାନେଲକୁ। ଆଜି ଯାହାଙ୍କ ବିଷୟରେ ଆଲୋଚନା କରିବି, ସେ ହେଉଛନ୍ତି ବିଖ୍ୟାତ ଆଧ୍ୟାତ୍ମିକ ଗୁରୁ ସ୍ୱାମୀ ବିବେକାନନ୍ଦ, ଯାହାଙ୍କ ଜନ୍ମ 1863 ମସିହା ଜାନୁଆରୀ 12 ତାରିଖରେ ହୋଇଥିଲା। ସେହି ଦିନକୁ ଆମେ ଯୁବ ଦିବସ ଭାବେ ପାଳନ କରିଥାଉ। ମାତ୍ର 1902 ମସିହା ଜୁଲାଇ 4 ତାରିଖରେ ତାଙ୍କର ମୃତ୍ୟୁବରଣ ହୋଇଥିଲା। 39 ବର୍ଷ ଏହି ଜୀବନଯାତ୍ରାରେ ସେ ଦୁନିଆକୁ, ନିଜ ଦେଶକୁ, ମଣିଷ ସମାଜ ପାଇଁ ଯେଉଁ ସବୁ ବିଚାରଧାରା ଦେଇଯାଇଛନ୍ତି, ଯଦି ଆପଣ ତା ଭିତରୁ କୌଣସି ଗୋଟିଏ କଥାକୁ ନିଜ ଜୀବନରେ ଲଗାଇ ପାରିବେ, ତେବେ ତୁମ ଜୀବନ ଦିଗ ପରିବର୍ତ୍ତନ ହୋଇପାରିବ। ସ୍ୱାମୀ ବିବେକାନନ୍ଦଙ୍କ ଜୀବନରେ ଘଟିଥିବା କିଛି ଘଟଣା, ଯାହାଠାରୁ ଆମେ କିଛି ଶିଖିପାରିବା। ଆମେ ନିଜକୁ ମୋଟିଭେଟ୍ କରିବା ପାଇଁ ବିଭିନ୍ନ ଶୈଳୀ ଆପଣାଇଥାଉ। ସେଥିମଧ୍ୟରୁ ଗୋଟିଏ ହେଉଛି ମହାନ ଲୋକଙ୍କ ଜୀବନରେ ଘଟିଥିବା ଘଟଣାରୁ କିଛି ଶିଖିବା, ଯାହାଦ୍ୱାରା ନିଜକୁ ମୋଟିଭେଟ୍ କରିବା ସହ ନିଜ ଜୀବନକୁ ସମୃଦ୍ଧ କରିପାରିବା। ଆସନ୍ତୁ ଜାଣିବା two important learning from Swami Vivekananda. ପ୍ରଥମ ଶିକ୍ଷାଟି ହେଉଛି, ବିବେକାନନ୍ଦ ଯେତିକି ବୁଦ୍ଧିମାନ ଥିଲେ, ସେତିକି ଚତୁର ମଧ୍ୟ ଥିଲେ। ଥରେ ସେ ଟ୍ରେନରେ ଯାତ୍ରା କରୁଥିଲେ। ଯାତ୍ରା ସମୟରେ ହାତରେ ଗୋଟିଏ ସୁନ୍ଦର ଘଣ୍ଟା ପିନ୍ଧିଥିଲେ। ସେହି ଟ୍ରେନରେ ମଧ୍ୟ କିଛି ଝିଅମାନେ ଯାତ୍ରା କରୁଥିଲେ, ଯାହାଙ୍କ ଲକ୍ଷ୍ୟ ବିବେକାନନ୍ଦଙ୍କ ଘଣ୍ଟା ଉପରେ ପଡ଼ିଥିଲା। ସେମାନେ ପ୍ଲାନିଂ କଲେ କି ଏହି ଲୋକଠାରୁ ସେ ଘଣ୍ଟାକୁ ମାଗିବା। କିନ୍ତୁ ପୁଣି ଭାବିଲେ, ମାଗିଲେ ତ ଏହି ବ୍ୟକ୍ତି ଆମକୁ ଘଣ୍ଟା ଦେବ ନାହିଁ, ତେଣୁ ଆମକୁ କିଛି ଚାଲାକି କରି ଆଣିବାକୁ ପଡ଼ିବ। ସେମାନେ ବିବେକାନନ୍ଦଙ୍କୁ ପାଖକୁ ଯାଇ କହିଲେ, ଚୁପଚାପ ତୁମର ଏଇ ଘଣ୍ଟାଟିକୁ ଆମକୁ ଦେଇଦିଅ, ନହେଲେ ଆମେ ଟିସିକୁ ଜଣାଇଦେବୁ କି ଏହି ବ୍ୟକ୍ତି ଆମକୁ ଖରାପ ବ୍ୟବହାର ଦେଖାଉଥିଲା। କିନ୍ତୁ ବିବେକାନନ୍ଦ ଏମିତି ମୁହଁ କରିଥିଲେ ଯେପରି ସେ ଝିଅମାନଙ୍କ କଥା ଶୁଣି ହିଁ ନାହାନ୍ତି। ସେ ଝିଅମାନଙ୍କ କଥାକୁ ଇଗ୍ନୋର କରିଦେଲେ। ଝିଅମାନେ ପୁଣି ଥରେ କହିଲେ କି ତୁମେ ତୁମ ଘଣ୍ଟା ଦେବ ନା ଟିସି ଆଗରେ କମ୍ପ୍ଲେନ୍ କରିବୁ? ଏଥର ବିବେକାନନ୍ଦ ଝିଅମାନଙ୍କ ଆଡ଼କୁ ଚାହିଁଲେ ଏବଂ ଇଶାରା ଦେଲେ କି ମୁଁ କାଲା, ମୋତେ କିଛି ଶୁଣାଯାଏ ନାହିଁ, କିଛି କହିପାରେ ନାହିଁ। ଆପଣ ଯାହା କହିବାକୁ ଚାହୁଁଛନ୍ତି ଗୋଟେ କାଗଜରେ ଲେଖିକି ଦେଇଦିଅ। ଝିଅମାନଙ୍କୁ ଲାଗିଲା କି ସତରେ ଏହି ବ୍ୟକ୍ତିକୁ କିଛି ଶୁଣାଯାଉନାହିଁ, ଲେଖିକି ଦେବାକୁ ପଡ଼ିବ। ସେ ଗୋଟିଏ କାଗଜରେ ଲେଖିଲେ କି ତୁମେ ତୁମ ଘଣ୍ଟା ଆମକୁ ଦେବ ନା ଆମେ ଟିସି ଆଗରେ କମ୍ପ୍ଲେନ୍ କରିବୁ ଯେ ଆମ ସହ ଖରାପ ବ୍ୟବହାର କରୁଛ। ସେମାନେ କାଗଜକୁ ନେଇ ବିବେକାନନ୍ଦଙ୍କ ହାତରେ ଦେଇଦେଲେ। ବିବେକାନନ୍ଦ କାଗଜଟି ପାଇବା ମାତ୍ରେ ସଙ୍ଗେ ସଙ୍ଗେ କାଗଜଟି ନେଇ ଟିସିକୁ ଦେଇଦେଲେ ଏବଂ କହିଲେ, ଦେଖନ୍ତୁ, ଏହି ଝିଅମାନେ ମୋ ସହ ଏପରି ବ୍ୟବହାର କରୁଛନ୍ତି। ଝିଅମାନେ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ କି ଏହି ବ୍ୟକ୍ତି ତ କଥା କହିପାରନ୍ତି, ଶୁଣି ମଧ୍ୟ ପାରୁଛନ୍ତି। ଏହା ଦେଖିବା ପରେ ବିବେକାନନ୍ଦ ମନେ ମନେ ହସିବାକୁ ଲାଗିଲେ, କାରଣ ଝିଅମାନଙ୍କ ନିଜ କମ୍ପ୍ଲେନ୍ ନିଜ ଉପରେ ବୋଝ ହୋଇଯାଇଥିଲା। ଏହି ଘଟଣା ବହୁତ ଛୋଟ ହୋଇଥିଲେ ମଧ୍ୟ ବହୁତ କଥା ଶିଖେଇଥାଏ। ଯେତେବେଳେ ଆମ ଲାଇଫରେ ଏପରି କିଛି କଣ୍ଡିସନ୍ ଆସିଥାଏ, ଆମକୁ ଆମ ନିଜର ବୁଦ୍ଧିକୁ ପ୍ରୟୋଗ କରିବା ଆବଶ୍ୟକ ଏବଂ ଯେକୌଣସି ସିଚୁଏସନ୍ ଆସିଲେ ମଧ୍ୟ ଆମକୁ ଘାବରେଇ ଯିବାର ଆବଶ୍ୟକ ନାହିଁ। ଆମକୁ ସାହସିକତାର ସହ ସେଇ ସିଚୁଏସନ୍ରୁ ନିଜକୁ ବାହାର କରିବା ଆବଶ୍ୟକ। ଦ୍ୱିତୀୟ ଶିକ୍ଷାଟି ହେଉଛି, ବିବେକାନନ୍ଦ ଥରେ ହିମାଳୟ ଯାତ୍ରାରେ ବାହାରିଥିଲେ। ସେ ଏକ ନଦୀ ନିକଟରେ ପହଞ୍ଚିଲେ। ସେ ଦେଖିବାକୁ ପାଇଲେ କି ନଦୀ କୂଳର ବୋଟ୍ଟି ଚାଲିଯାଇଛି। ତେଣୁ ସେ ବୋଟ୍ ଅପେକ୍ଷାରେ ବସି ରହିଲେ, ଯେତେବେଳେ ବୋଟ୍ ଆସିବ ମୁଁ ସହଜରେ ନଦୀରେ ଅନ୍ୟ କୂଳକୁ ଯାଇପାରିବି। କିଛି ସମୟ ପରେ ଗୋଟେ ସାଧୁ ଆସିଲେ। ସେ ବିବେକାନନ୍ଦଙ୍କୁ ପଚାରିଲେ, ତୁମେ ଏଠାରେ କ'ଣ ପାଇଁ ବସି ରହିଛ? କାହାକୁ ଅପେକ୍ଷା କରିଛ? ବିବେକାନନ୍ଦ ଅତି ନମ୍ରତାର ସହ କହିଲେ, ମୁଁ ବୋଟ୍କୁ ଅପେକ୍ଷା କରିଛି। ମୁଁ ଯେତେବେଳେ ଆସିଥିଲି, ବୋଟ୍ ଏଠାରୁ ଛାଡ଼ି ସାରିଥିଲା। ସେ ଆସିଲା ପରେ ସେଥିରେ ବସି ଏହି ନଦୀକୁ ପାର କରିପାରିବି। ସାଧୁଟି ବିବେକାନନ୍ଦଙ୍କୁ ପଚାରିଲେ, ତୁମ ନାମ କ'ଣ? ସେତେବେଳେ ସେ କହିଲେ, ମୋ ନାମ ବିବେକାନନ୍ଦ। ସାଧୁ ଜାଣିପାରିଲେ ଏହି ବ୍ୟକ୍ତି ଯିଏକି ଭାରତର ଏବଂ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିପାରିଛି। ତେଣୁ ସାଧୁ ଜଣକ ବିବେକାନନ୍ଦଙ୍କର ମଜାକ ଉଡ଼େଇବା ପାଇଁ କହିଲେ, ତୁମେ ସେହି ବ୍ୟକ୍ତି ଯିଏ ଦେଶ ବିଦେଶରେ ବୁଲି ଭାଷଣ ଦେଇଥାଏ ଆଉ କୌଣସି କାର୍ଯ୍ୟ କରିନଥାଏ, ଆଉ ଏଠାରେ ବସି ବୋଟ୍କୁ ଅପେକ୍ଷା କରିଛ? ମୋର ଶକ୍ତି ଦେଖ, ଆଜି ମୁଁ ତୁମକୁ ଜଣେଇବି କି ମୋର ଶକ୍ତି କେତେ। ଏହା କହିବାର କିଛି ସମୟ ପରେ ପାଣିରେ ଚାଲିବାକୁ ଲାଗିଲେ। ନଦୀର ଅନ୍ୟ କୂଳକୁ ଯାଇ ଫେରିଆସିଲେ ଏବଂ ବିବେକାନନ୍ଦଙ୍କୁ କହିଲେ, ଦେଖ ମୁଁ କ'ଣ ଶିଖିଛି, ମୁଁ କ'ଣ କରିପାରିବି। ଏହାପରେ ବିବେକାନନ୍ଦ କହିଲେ, ସତରେ ଆପଣଙ୍କର କଳା ଅଦ୍ଭୁତ, କିନ୍ତୁ ଏହି 10 ମିନିଟର ପାଣିରେ ଚାଲିବା ପାଇଁ ତୁମକୁ କେତେ ସମୟ ଲାଗିଛି ଶିଖିବା ପାଇଁ? ସାଧୁଟି ଗର୍ବର ସହ କହିଲେ, ଏହାକୁ ଶିଖିବା ପାଇଁ ମୋ ଜୀବନର 20 ବର୍ଷ ଦେଇଛି। 20 ବର୍ଷ କଠିନ ପରିଶ୍ରମ କରିଛି, କଠିନ ତପସ୍ୟା କରିଛି, ଏହାପରେ ସଫଳ ହୋଇପାରିଛି। ବିବେକାନନ୍ଦ ଅଳ୍ପ ହସି କହିଲେ, ଏହି 10 ମିନିଟର କାର୍ଯ୍ୟ ଶିଖିବା ପାଇଁ ତୁମେ ତୁମର 20 ବର୍ଷ ସମୟ ଦେଇଦେଲ, ଯାହାକୁ ତୁମେ 10 ମିନିଟର ଗୋଟିଏ ବୋଟ୍ ସାହାଯ୍ୟରେ ହୋଇପାରିଥାନ୍ତ। ଏଥିରେ 20 ବର୍ଷ ନଷ୍ଟ କରିବାର କ'ଣ ଆବଶ୍ୟକତା ଅଛି? ମୋ ମତରେ ଏହା ଲାଭଦାୟକ କାର୍ଯ୍ୟ ନୁହେଁ। ଏହାପରେ ସାଧୁ ଜଣକ ଲଜ୍ଜା ଅନୁଭବ କଲେ ଏବଂ ସେ ସ୍ୱାମୀଜୀଙ୍କ ବୁଦ୍ଧିକୁ ଜାଣିପାରିଥିଲେ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଥାଏ କି କେତେଥର ଲୋକମାନେ ତୁମକୁ ନୀଚ, ତୁଚ୍ଛ ବୋଲି ପ୍ରମାଣିତ କରିଥାନ୍ତି, କିନ୍ତୁ ତୁମେ ତୁମ ନିଜର ବୁଦ୍ଧି ଜ୍ଞାନ ଦ୍ୱାରା ତାଙ୍କୁ ଜବାବ ଦେବାକୁ ପଡ଼ିବ। ଶେଷରେ ଏତିକି କହିବି, ଯାହା ସ୍ୱାମୀ ବିବେକାନନ୍ଦ କହିଥିଲେ, ଯାହା ତୁମକୁ ଏହି ଭିଡ଼ିଓ ମାଧ୍ୟମରେ ଶିଖିବାର ଅଛି। ପ୍ରଥମଟି ହେଉଛି, ଚିନ୍ତନ କର କିନ୍ତୁ ଚିନ୍ତିତ ହୁଅ ନାହିଁ, ନୂଆ ନୂଆ ଭାବନାକୁ ଜନ୍ମ ଦିଅ। ଦ୍ୱିତୀୟଟି ହେଉଛି, ଯେଉଁ ସମୟରେ ତୁମେ କାର୍ଯ୍ୟଟିକୁ କରୁଛ, ତୁମର ଆତ୍ମା ଧ୍ୟାନ ସହ କାର୍ଯ୍ୟଟିକୁ କର। ନିଜର ସମସ୍ତ ଲକ୍ଷ୍ୟ ସେଇ କାର୍ଯ୍ୟଟି ଉପରେ ରଖ, ତାହାପରେ ଯାଇ ତୁମେ ସକ୍ସେସ୍ ପାଇପାରିବ। ଆଶା କରୁଛି ଭିଡ଼ିଓ ମାଧ୍ୟମରେ ଆପଣ କିଛି ଶିଖିପାରିଥିବେ। ପୁଣି ଆସିବି ଆଉ କିଛି ଘଟଣା ଯାହା ଆମକୁ ସ୍ୱାମୀ ବିବେକାନନ୍ଦଙ୍କ ଜୀବନରୁ ଶିଖିବାର ଅଛି। ଯଦି ଆପଣ ପ୍ରଥମ ଥର ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଜୟ ଜଗନ୍ନାଥ।